ମୁଣ୍ଡେନପାଲି ଗ୍ରାମ ପଞ୍ଚାୟତର ନୂଆବୁଦା ଓ ଝାରମୁଣ୍ଡାଠାରେ ଆଜି ଭିନ୍ନ ଭିନ୍ନ ଦୁଇଟି କୈଶୋର ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଇଛି। ଉଭୟ କାର୍ଯ୍ୟକ୍ରମରେ ମୁଣ୍ଡେନପାଲି ଆଶା ବବିତା ନାଥ ଅଧ୍ୟକ୍ଷତା କରିଥିବା ବେଳେ ଡାକ୍ତର ରାଜାରାମ ଷଡ଼ଙ୍ଗୀ ଉଭୟ ସ୍ଥାନରେ କୈଶୋର ସ୍ୱପ୍ନ, ଜୀବନ କୌଶଳ, ଖାଦ୍ୟପେୟ, ସୁରକ୍ଷିତ ସ୍ୱାସ୍ଥ୍ୟ ପ୍ରଭୃତି ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ମହିଳା ସ୍ୱାସ୍ଥ୍ୟକର୍ମୀ ସାହାନୀ ସାହୁ, ଆଶା ମଞ୍ଜୁରୀ ପଣ୍ଡା, ସୁସ୍ମିତା ସାହୁ, ଅଙ୍ଗନବାଡି ମାଗଦାଲି ମୁଣ୍ଡା, ଅଲି ଗଡିଆ, ଗୌରୀ ବିଶ୍ୱାଳ ପ୍ରମୁଖ କିଶୋରୀ ସ୍ୱାସ୍ଥ୍ୟ ନେଇ ବିଭିନ୍ନ ବିଷୟରେ ବୁଝାଇଥିଲେ। ଏହି ଉଭୟ ଗ୍ରାମର କିଶୋରୀ ବାଳିକାମାନେ ଯୋଗଦେଇ ନିଜର ଭିତରେ ରହିଥିବା ବିଭିନ୍ନ ସନ୍ଦେହ ପଚାରି ବୁଝିଥିଲେ। ଏହି ସମୟରେ ନୂଆବୁଦାରେ ସାଧାରଣ ଜ୍ଞାନ ଓ ଝାରମୁଣ୍ଡାଠାରେ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ହୋଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ଗାଁ କଲ୍ୟାଣ ସମିତି ସଦସ୍ୟମାନେ ମଧ୍ୟ ସହଯୋଗ କରିଥିଲେ।